ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ରାତି ବର୍ତ୍ତମାନ ଆସି ପହଞ୍ଚିଲାଣି 4:30ରେ। ଆମେ ସବୁ ଉଠିକି ରେଡ଼ି ହେଇଗଲୁଣି, ଗାଧେଇ ପାଧେଇକି ସବୁ ଡଙ୍ଗା ବସିବା ପାଇଁ ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ମା ସେଠି ଡଙ୍ଗା ପ୍ରିପାରେସନ୍ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ କେମିତି ସିଷ୍ଟମ୍ ହେଉଛି ସେଠି।
ଗୋଟା ନଗେଇ ଦେଇଥାନ୍ତାନି, ପଳେଇଗଲାଣି।
ତ ଇଏ ହେଉଛି ଆମର ଚଉୁରା, ଆଉ ଚଉୁରା ପାଖରେ ଡଙ୍ଗା ଏମିତି ଥୁଆ ହେଇଛି।
ତୋର କୋଉଟା ଜାଣି ମୁଁ ଜାଣିନି ନଗେଇ ଏ କପୁର ରଖେ ତ ଜନିପାଳ ଦେଇକି ନଗେଇବି, ସେ ନିଭିଯିବ।
ମାଙ୍କର, ବାପାଙ୍କର, ଆମର ସେ ବୋହୂ ସବୁ ଡଙ୍ଗା ଭସେଇବେ।
କାଇଁ ନିଭା ନା ଆଉ କପୁର ଦେଇ ଦେଇକି ଜାଳିବୁ ସେଠି।
ମା, ତୋ ଡଙ୍ଗା କୋଉଟା ଲୋ?
କିଏ ଆଣି।
ତ ଫାଇନାଲି ମୁଁ ଆସିକି ପହଞ୍ଚିଲି ସମୁଦ୍ର କୂଳ ପାଖରେ। ତ ଦେଖିବାକୁ ପାଉଥିବେ, ଏଠି କେତେ ଜଣ ଲୋକ, ଝିଅ ବୋହୂ ସବୁ ଡଙ୍ଗା ନେଇକି ଆସୁଛନ୍ତି ବସିବା ପାଇଁ। ତ ଦେଖନ୍ତୁ, ମୋ ପଛପଟେ ସମୁଦ୍ର ଅଛି, ପୁରା ସମୁଦ୍ର କୂଳ ପାଖରେ ମୁଁ ଅଛି। ଚାଲନ୍ତୁ ଦେଖେଇବି। ଯେତେବେଳେ ବସେଇକି ଯାଇଛନ୍ତି। କଣ କହୁଛୁ? ହଁ, ହାଇ ହାଇ। ଆଉ ଇଏ ସବୁ ଆମ ଭାଉଜ, ଏଇ ବଡ ଭାଉଜ, ସାନ ଭାଉଜ, ଆଉ ଇଏ ହଉଛି ଦେଇ। ହଁ। ତ ମାତାଙ୍କ ପାଖରେ ଦେଖିପାରୁଥିବେ କେତେ ଜଣ ଲୋକ ଅଛନ୍ତି ସବୁ ଏଠି। ପୋଲିସ ପ୍ରଶାସନ ବି ଏଠି ଅଛନ୍ତି। ତ ଭାଇମାନେ, ଦେଖିବାକୁ ପାଉଥିବେ କେତେ ଜଣ ଲୋକ ହେଇଛନ୍ତି। ମା ମାଉସୀ ମାନେ ବହୁତ ଇଏରେ ଆସୁଛନ୍ତି। ଆଉ ମେରାଇନ୍ ରୋଡ ଲଗାତାର ମୁଭମେଣ୍ଟ କରୁଛି କୁମ୍ଭୀର ପାଇଁ। ତ କିଛି ଏହିପରି ଭାବରେ ଡଙ୍ଗା ଭସାଯାଏ। ମୁଁ ଆପଣଙ୍କୁ ଚାରିପଟେ ଗୋଟେ ଭ୍ୟୁ ଦେଖାଉଛି, ଦେଖନ୍ତୁ। ଏ ଦେଖନ୍ତୁ ଭାଇନା, ଇଏ ହେଉଛି ଟ୍ରଲର।
ଲାଗବେ।
ଆରେ ଇଲିଶ ଚାଲି ଯାଇଛି।